ସଖା ହୋ, କାହାକେ ତାରି ନାରୀ ବୋଲିକରି କହେସନ୍ ବୋଲଛନ୍ ଜାଣିଛ? ହରି ତ୍ରେତୟାରେ ସେଇ କୋଦଣ୍ଡ ଧର, ତ୍ରେତୟାରେ ସେଇ କୋଦଣ୍ଡ ଧର, ଗୌତମ ନାରୀ ଅହଲ୍ୟା ଜାଣ, ଗୌତମ ନାରୀ ଅହଲ୍ୟା ଜାଣ। ପାଷାଣ ହୋଇଲା ରହିଲା ପ୍ରଜେ ରାମ ବାମ ଚରଣରେ, ଆହ ବାମ ଚରଣରେ ପ୍ରସ କରି ତାକୁ। ସଖା ହୋ, ତାରି ବଲି ଦୁଇ ଅକ୍ଷର ସନ୍ଥ ନର, ଅହଲ୍ୟା କାରଣ ଗାର। ସଖା ହୋ, ତ୍ରେତୟା ଯୁଗେ ସେହି ରାମଚନ୍ଦ୍ର ଗୌତମଙ୍କର ନାରୀ, ତାଙ୍କର ପତ୍ନୀ ହେଉଛନ୍ତି ଅହଲ୍ୟା। ପଥର ହେଇଯାଇଥିଲେ ଯେତେବେଳେ ମିଥିଳାପୁରେ ସୀତା ସ୍ୱୟଂବର କରି ରଚା ହେଇଥିଲା, ସେ ଜାଗାରେ ବିଶ୍ୱାମିତ୍ର ଋଷି ନେଇକରି ରାମଙ୍କର ବାମ ଚରଣର ଧୂଳି ଟିକେ ଝିଡ଼ି ଦେଇଥିଲେ ଯେ ସେ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା କାରଣ ହେଇଥିଲେ ବାବୁ। ତେଣୁକରି ତାରି ବୋଲସନ୍ ନାରୀ କେ ହେଲା ଯେ ବୋଲଛନ୍ ଜାଣିଛ? ସଖା ହୁଆ, ଦ୍ୱାପର ଯୁଗରେ ସେ ଚକ୍ରଧର, ଦ୍ୱାପର ଯୁଗରେ ସେ ଚକ୍ରଧର ଗୋପୀଙ୍କ ମହତ ମାରିଲେ ହେଲେ, ଗୋପୀଙ୍କ ମହତ ମାରିଲେ ହେଲେ, ବସ୍ତ୍ର ଚୋରି କରି ରଖିଲେ ପ୍ରଜେ, ତେଣୁ ତାରି ଦୁଇ ଅକ୍ଷର। ସଖା ହୁଆ, ଆହା ନାରୀ ବଲି କରିଲ ତେଣୁ ଦୁଇ ଅକ୍ଷର। ସନ୍ଥଜନ ଆଜ୍ଞା ଯାହା ପୁରାଣ ପ୍ରମାଣ। ସଖା ହୁଆ, ଦ୍ୱାପର ଯୁଗରେ କାଣା ହେଇଥିଲା ଜାଣିଛ? 16 ସହସ୍ର ଗୋପୀମାନଙ୍କର ମୋହନକେ ମୋହନ ମାରି ନେଇଥିଲେ ଆଉ ତାଙ୍କର ବସ୍ତ୍ରକୁ ଉଲଗ୍ନ କରିକରି ସେମାନେ
ଆଚ୍ଛା,
ସେଟାକେ କହେସନ୍ ନାରୀ ବୋଲିକରି କହେସନ୍ ବାବୁ।
ତାର ନାରୀ ଥିଲେ ତାର ମାନେ।
ଇହାଦେ ହେଲା କେ ମୋର ବାକି।